ରାଜ୍ୟ ସରକାର କର୍ମଚାରୀମାନଙ୍କୁ ସାମାଜିକ ଓ ଆର୍ଥିକ ନିରାପତ୍ତା ଯୋଗାଇବା ସାମ୍ବିଧାନିକ କର୍ତ୍ତବ୍ୟ। କିନ୍ତୁ ବିଭିନ୍ନ ବିଭାଗରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ଯୁବ ଅବସ୍ଥାରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କମ୍ ଦରମାରେ କାମରେ ଲଗାଇ ଶ୍ରମକୁ ଶୋଷଣ କରୁଛନ୍ତି ସରକାର। ଠିକା ଆଉଟସୋର୍ସିଂ ପ୍ରଥା ଏକ ଘୃଣ୍ୟ ପ୍ରଥା। ଗୋଟିଏ ଛାତ ତଳେ ତିନି ପ୍ରକାର କର୍ମଚାରୀ ରଖିଛନ୍ତି ସରକାର। ସମାନ କାମ କରୁଥିବା ବେଳେ ତିନି ପ୍ରକାର ଦରମା। ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ତାକୁ ମାନୁନାହାନ୍ତି। ଶ୍ରମ ଆଇନକୁ ଉଲ୍ଲଂଘନ କରି କର୍ମଚାରୀମାନଙ୍କୁ ଆର୍ଥିକ, ମାନସିକ ଯନ୍ତ୍ରଣା ଦେବା ସହିତ କମ୍ ଦରମା ଦେଇ ଇପିଏଫ୍ ଓ ଇଏସ୍ଆଇ ଠକୁଛନ୍ତି ଆଉଟସୋର୍ସିଂ ସଂସ୍ଥା। ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏହା ବିରୋଧରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପୁରୀ ଜିଲ୍ଲା ପକ୍ଷରୁ ଜିଲ୍ଲାର କୋଣ ଅନୁକୋଣରୁ କର୍ମଚାରୀମାନଙ୍କର ଏକ ବିଶାଳ ପଟୁଆର ପିକେଡିଏ ଛକରୁ ବାହାରି ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ମଚାରୀ ମହାସଂଘର ଉପଦେଷ୍ଟା ତଥା ଆବାହକ ଶ୍ରମିକ ନେତା ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ଠିକା ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ସମାନ କାମକୁ ସମାନ ଦରମା, ସମସ୍ତ କର୍ମଚାରୀଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଯଦି ଏକ ମାସ ଭିତରେ ଜିଲ୍ଲା ପ୍ରଶାସନ ପରିସର ଓ କର୍ତ୍ତୃତ୍ୱରେ ଥିବା ସମସ୍ୟାକୁ ସମାଧାନ ନ ହୁଏ, ସମ୍ପୃକ୍ତ ବିଭାଗଗୁଡ଼ିକରେ କର୍ମଚାରୀମାନେ ଅସହଯୋଗ ଆନ୍ଦୋଳନ କରିବେ। ଏହି ବିକ୍ଷୋଭରେ ଗୁରୁପ୍ରସାଦ ଶତପଥୀ, ଅନିଲ କୁମାର ସୁବୁଦ୍ଧି, ତ୍ରିନାଥ ଭୋଇ, ଶ୍ରୀବତ୍ସ ଜାଲି, କିରଣ ନାୟକ, ଅମରେନ୍ଦ୍ର ନନ୍ଦ, ମନୋରଞ୍ଜନ ମହାରଣା, ସୁଜିତ ନାୟକ, ଜହର ଖାନ ଉପସ୍ଥିତ ଥିଲେ।
ଶରତ କୁମାର ରାୟଗୁରୁ, ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପୁରୀ ଜିଲ୍ଲା ଆବାହକ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିକଟରେ ଗୋଟେ କାଟେଗୋରୀ ପାଇଁ ଆଉଟସୋର୍ସିଂ ଉଠେଇ ଦେଲେ ଏବଂ ନିୟମିତ କରିଦେଲେ। କିନ୍ତୁ ଆହୁରି ଲକ୍ଷ ଲକ୍ଷ କର୍ମଚାରୀ ଓଡ଼ିଶାରେ ଅଛନ୍ତି ଏବଂ ପୁରୀ ଜିଲ୍ଲା ମଧ୍ୟ ହଜାର ହଜାର କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଚିନ୍ତା କଲେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଛାତ ତଳେ ତିନି ପ୍ରକାର ଚାକିରି ସରକାର ବିନିଯୋଗ କରୁଛନ୍ତି। ଗୋଟେ ହେଉଛି କଣ୍ଟ୍ରାଚୁଆଲ, ଗୋଟେ ରେଗୁଲାର, ଆଉ ଗୋଟେ ଆଉଟସୋର୍ସିଂ। ଏବଂ ଆଉଟସୋର୍ସିଂ କର୍ମଚାରୀ ମାନେ ଯେଉଁମାନେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ମାସ ଦରମା ପାଆନ୍ତି ନାହିଁ, ଇପିଏଫ୍, ଇଏସ୍ଆଇ ପାଆନ୍ତି ନାହିଁ। ଏବଂ ଇପିଏଫ୍, ଇଏସ୍ଆଇ ପାଉଥିଲା ବେଳେ ତାଙ୍କ ଦରମା 4 ମାସ 5 ମାସ ଧରି ଥରେ ମିଳେ। ଏଭଳି ଭାବରେ ଯେଉଁଭଳି ଭାବରେ ଚାଲିଛି ଓଡ଼ିଶାରେ ବା ପୁରୀ ଜିଲ୍ଲାରେ, ତାକୁ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବିରୋଧ କରୁଛି। ପ୍ରଥମ କଥା ହେଉଛି, ଆଉଟସୋର୍ସିଂ ଭଳି ଠିକା ପ୍ରଥା ଉଚ୍ଛେଦ କରାଯାଉ। ସୁପ୍ରିମକୋର୍ଟ 2013 ମସିହାରୁ କହିଲେଣି, ସମାନ କାମକୁ ସମାନ ଦରମା ମିଳିବା କଥା। ସମାନ କାମକୁ ସମାନ ଦରମା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଲେ ନାହିଁ। ଏବଂ ଯେଉଁଠି କାମ କରୁଛନ୍ତି, 10 ବର୍ଷ 20 ବର୍ଷ କାମ କଲେଣି, ଆଇନରେ କହିଲା 10 ବର୍ଷ ପରେ ତାଙ୍କୁ ହାଇ ସ୍କେଲ୍ ଦରମା ଦେବା କଥା। ହାଇ ସ୍କେଲ୍ ଦରମା ଦେଲେ ନାହିଁ। ଆଉ ଏଠି ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ଅଛନ୍ତି, ବିନା ସର୍ଭିସ ଟ୍ୟାକ୍ସରେ ଟେଣ୍ଡର ପକାନ୍ତି। ଟେଣ୍ଡର ଖୋଲା ହେଲା ବେଳେ ଜିଲ୍ଲାପାଳ ରହନ୍ତି ନାହିଁ, ଲେବର ଅଫିସର ରହନ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରହନ୍ତି ନାହିଁ। ସେମାନେ ମନ ଇଚ୍ଛା ଟେଣ୍ଡର ଖୋଲନ୍ତି, ମନ ଇଚ୍ଛା ଟେଣ୍ଡର ଦିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରନ୍ତି, ସେଟା ଘୁଷ ନିଅନ୍ତି, ଲାଞ୍ଚ ନିଅନ୍ତି। ଯେଉଁଟା ତା ଉପରେ କର୍ମଚାରୀମାନଙ୍କ ଉପରେ ପଡୁଛି। ଗୋଟେ 180 ପିଲା କାମ କରିବା କଥା, 60 ପିଲା କାମ କଲେ 20 ପିଲାଙ୍କ ଦରମା ସିଧାସଳଖ ଭାବରେ ଆଉଟସୋର୍ସିଂ ଏଜେନ୍ସି ଠକି ନେଉଛି। ଇପିଏଫ୍ ଡିପୋଜିଟ୍ କରୁନି। ସରକାର ଇପିଏଫ୍ ଦଉଛନ୍ତି, ଇପିଏଫ୍ ସେ ଡିପୋଜିଟ୍ କରୁନି, ଠକି ନେଉଛି। ଏବଂ ଇପିଏଫ୍ ମାଗିଲେ, ଦରମା ମାଗିଲେ ଆଉଟସୋର୍ସିଂ ସଂସ୍ଥା ଠକେଇ କରିବା ପାଇଁ ଧମକ ଦଉଛି। ଆଉ ଠକେଇ କରିପାରିବେ ନାହିଁ।
Bureau report, news 9 Odia.